ସକ୍ରିୟ ମୌସୁମୀ ସହ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷୁଛି ତ ଆଉ କେଉଁଠି କିଛି ଘଣ୍ଟା ପ୍ରବଳ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ 2 ଦିନ କାଁ ଭାଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତେବେ 13, 14 ଏବଂ 15 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଅଧିକ ସୂଚନା ପାଇଁ ନିରଞ୍ଜନ, ପାଣିପାଗ ବିଭାଗର ପୂର୍ବାନୁମାନ କଣ କହୁଛି? କାରଣ ବର୍ତ୍ତମାନ ଯଦି ଦେଖିବା ଆମେ, କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି, ଅନେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ଆଗକୁ।
ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ କି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ପାଇଁ ପାଣିପାଗ ସମ୍ପର୍କିତ ସୂଚନା ଜାରି କରାଯାଇଛି, ଆଜି ଯଦି ଦେଖିବା କେବଳ ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 11, 12 ତାରିଖ ଛାଡ଼ିଦେଲେ 13 ତାରିଖ ସକାଳ 8:30 ଠାରୁ ଆରମ୍ଭ କରି 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହେଭି ରେନଫଲ୍ ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆପଣ ଯେଉଁ ସୂଚନା ଦେଉଥିଲେ, ଯେଉଁଟାକି ମୌସୁମୀ ସକ୍ରିୟ ରହିଛି ଏବଂ ଝାଡ଼ଖଣ୍ଡ ତତ୍ସଂଲଗ୍ନ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ତାରି ପ୍ରଭାବରେ ଏହି ଉତ୍ତର ଓଡ଼ିଶାରେ ବର୍ଷା ହେବ ଏବଂ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କାଁ ଭାଁ ବର୍ଷା ହେବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଗତକାଲି ସକାଳ 8:30 ଠାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ରେକର୍ଡ କରାଯାଇଛି, ଯେଉଁଠିକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି ତାହା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଢେଙ୍କାନାଳଠାରେ 21 ମିଲିମିଟର ବର୍ଷା ହୋଇଥିବା ବେଳେ କେଉଁଝରରେ 20.2, ଯାଜପୁରରେ 15, ବାରିପଦା 11 ଏବଂ ଭବାନୀପାଟଣାରେ 9 ମିଲିମିଟର ଆଦି ବର୍ଷା ହେଇଛି। ସେଭଳି ନୟାଗଡ଼ରେ 3, ପାରାଦୀପରେ 2.6, ଦାରିଙ୍ଗବାଡ଼ିରେ 2 ମିଲିମିଟର ବର୍ଷା, ଜଗତସିଂହପୁର 1.1 ଏଭଳି ସ୍ଥାନରେ ବର୍ଷା ହେଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଗତକାଲି ଅପରାହ୍ନରେ ଭାରୀ ବର୍ଷା ହେଇଛି। ଏଭଳି ଅନେକ ସ୍ଥାନ ମଧ୍ୟ ରହିଛି ଓଡ଼ିଶାର ଯୋଉଟାକି କିଛି ବର୍ଷା ହେଇନାହିଁ ଏବଂ ରାଜ୍ୟର ପୁରା
ନିହାତି ଭାବରେ ନିରଞ୍ଜନ, ଆମେ କହିପାରିବା କି ଆସନ୍ତା 13, 14 ଏବଂ 15 ଏ 3 ଦିନ ମଧ୍ୟ ବର୍ଷା ରହିଛି, ହୁଏତ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କରେ।